ଭିତରେ ଯେ ବିକାଶ କରିଛନ୍ତି, ଆପଣଙ୍କ କାକି ବର୍ତ୍ତମାନ ହେଇଛନ୍ତି, ଏହା ବାବଦରେ କ'ଣ କହିବେ?
5 ବର୍ଷ ନୁହଁ, ଆକ୍ଚୁଆଲି କଥା ହେଉଛି ଆମେ ହେଉଛେ 92 ମସିହାର ନୂଆ ପଞ୍ଚାୟତ ତିଆରି ହେଲା। ସେତେବେଳେ ମୋ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ସେନାପତି ସିଏ ରାଜନୀତି କରୁଥିଲେ। ଲୋକଙ୍କର ସୁଖ ଦୁଃଖ ସହିତ ସେ ସବୁବେଳେ ନିବିଡ଼ ସମ୍ପର୍କ ଥିଲା। ଯେତେବେଳେ ମୁଁ ସାତର ଆଇନି, ମୁଁ ଓକିଲାତି କରୁଥାଏ, ମୋତେ ସାତରେ ମୁଁ ଆଇନି, ଆସିଲା ପରେ ମୋ ପଞ୍ଚାୟତର ଦେଖିବା ପାଇଁ ଆଇନି ଯେ ମୋ ପଞ୍ଚାୟତର ନା ଗୋଟେ ଭଲ ଘରଟେ ଥିଲା, ନା ଗୋଟେ ରାସ୍ତାଟେ ଥିଲା, ନା ପାନୀୟ ଯେଉଁ ବ୍ୟବସ୍ଥା ଥିଲା। ତ ଆଜି ମୋ ପଞ୍ଚାୟତରେ 100 ପାଖାପାଖି ଟ୍ୟୁବୱେଲ୍ ଅଛି। ମୋ ପଞ୍ଚାୟତରେ 14ଟା ୱାଟର ସପ୍ଲାଏ ଅଛି। ତା ବାଦ ବି ମୋ ପଞ୍ଚାୟତରେ ଏବେ ବସୁଧାରୁ ଗଭର୍ଣ୍ଣମେଣ୍ଟ ସ୍ୟାଙ୍କସନ୍ କରିଛନ୍ତି 7ଟା ୱାଟର ସପ୍ଲାଏ, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ପଞ୍ଚାୟତ ହେଉଛି କୁଳିଦା ପଞ୍ଚାୟତ। ବାକି ମୋ ପଞ୍ଚାୟତ ଭୌଗୋଳିକ ସ୍ଥିତି ଯାହା, ସେଥିରେ ଅଛି ଗୁଡ଼ିଖାଳ ବଜାର ଟୁ ସରିଷା ଏକ PMGC road ଏବଂ ଅଛି ଆପଣଙ୍କର ଭେଲୁରା ଟୁ ବେଲଗାଁ ପର୍ଯ୍ୟନ୍ତ ବିଜୁ ସେତୁ ସହ ଗୋଟେ ଅଛି PMGC road ଏବଂ ଆଉ ଗୋଟେ ଅଛି ଆପଣଙ୍କ ଗୌରୀପୁର ଟୁ ଜୋରବନ୍ଧା ପର୍ଯ୍ୟନ୍ତ, କାଳୀମନ୍ଦିର ପର୍ଯ୍ୟନ୍ତ ଗୋଟେ PMGC road ଏବଂ ଆହୁରି ଗୋଟେ PMGC road ଅଛି, ଯେଉଁଟା ମହାଜିନା ସାହି ଟୁ କଣ୍ଟାପଡ଼ା ପର୍ଯ୍ୟନ୍ତ ହେଇପାରିବ। ବାକି ରହିଲା ମୋ ପଞ୍ଚାୟତର ଯେତେବେଳେ ବାତ୍ୟା, ବନ୍ୟା ଯାହା ଯାହା ହୁଏ, ଡିଜାଷ୍ଟର ପିରିୟଡ଼ ହୁଏ, ସେତେବେଳେ ମୁଁ ଲୋକଙ୍କ ସାଙ୍ଗରେ ଠିଆ ହେଇଛି। 7 ମସିହା ଯେଉଁ ହେଲା, ଫ୍ଲଡ଼୍ ହେଲା, ମୁଁ ଲୋକଙ୍କୁ ରେସ୍କ୍ୟୁ କରିଛି। 8 ମସିହାରେ ଯେତେବେଳେ ଫ୍ଲଡ଼୍ ହେଲା, ମୁଁ ଲୋକଙ୍କୁ ତାଙ୍କୁ ରେସ୍କ୍ୟୁ କରିବା ସହିତ ତାଙ୍କ ସହିତ ପୁରା ମିଶିଛି ଏବଂ ଅକ୍ସଫାମ୍, DIPAD ଏବଂ ରେଡ଼କ୍ରସ୍ ସମସ୍ତଠୁ ଟଙ୍କା ଆଣିକି ମୁଁ ମୋ ପଞ୍ଚାୟତର ଯେଉଁ ଘରଟା ଭାଙ୍ଗିଥିଲା, ମାଟି ଘର, ତାଙ୍କୁ ଘର ଦେଇଛି। ଆଜି ମୋର ସ୍ୱପ୍ନ ହେଉଛି, ଏ ପଞ୍ଚାୟତ ବାସିନ୍ଦାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ନିଶ୍ଚିତ ଏ ପଞ୍ଚାୟତରେ ରହିମି, କିନ୍ତୁ ମୋ କାକିମାକୁ ଜିତେଇ ଦିଅନ୍ତୁ। ଯଦି ମୁଁ କେବେ ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ।